ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପବିତ୍ର ଓଡ଼ିଆ ନବବର୍ଷ ଓ ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ମୋ ସହିତ ବୁଧିଆ ଭାଇ ଅଛନ୍ତି।
ମୋର ବି ଆପଣମାନଙ୍କୁ ଶୁଭ ଅଭିନନ୍ଦନ।
ଆମେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାର ମା ଶାରଳାଙ୍କ ପୀଠକୁ ଯାତ୍ରା କରୁଛେ।
ଆରମ୍ଭ
ଆଜି କେତେ ଶୁଭ ଦିନ। ଗାଁ ଗଣ୍ଡା ପୁରପଲ୍ଲୀରେ ଦେବାଦେବୀଙ୍କ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ସକାଳୁ ଲାଗି ରହିଛି। ଚାରିଆଡ଼େ ନାମ ଯଜ୍ଞର ଆୟୋଜନ ମଧ୍ୟ କରାଯାଇଛି।
ଆୟୋଜନ ହଉଛି। ଆମ ଗାଁରେ ଯଜ୍ଞ ମଧ୍ୟ ହଉଛି।
ପ୍ରସାଦ ହଉଛି। ଆମେ ପ୍ରଥମେ ବୁଧିଆ ଆମ ଗ୍ରାମ ଠାକୁରଙ୍କୁ ଆଗେ ଦର୍ଶନ କରିବା।
ଦର୍ଶନ କରିବା।
ଘର ଠାକୁର ଆଗେ,
ଆଗେ, ତାପରେ ମାଙ୍କ କତିକି ଯିବା।
ମାଙ୍କ କତିକୁ ଯିବା। ଏହା ସହିତ ସାଙ୍ଗମାନେ, ତୁଳସୀ ଚଉରା ମୂଳରେ ବସୁନ୍ଧରା ଘଡ଼ିରେ ଜଳ ଅର୍ପଣ କରାଯିବ। ଗୋଟେ ମାସ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଲାଗି ରହିବ।
ସ୍ୱାହା, ଓମ ତମସଂହତ୍ରେ ସ୍ୱାହା, ଓମ ଦୈତ୍ୟହନ୍ତ୍ରେ ସ୍ୱାହା, ଓମ ପାପହନ୍ତ୍ରେ ସ୍ୱାହା, ସ୍ୱାହା, ଓମ ଧର୍ମରଶ୍ମୟେ ସ୍ୱାହା, ଓମ ଦୁର୍ନିରୀକ୍ଷାୟ।
ମହାବିଷୁବ ପଣା ସଂକ୍ରାନ୍ତି ସହିତ ଆଜି ମଧ୍ୟ ପ୍ରଭୁ ଶ୍ରୀ ହନୁମାନଙ୍କର ଜୟନ୍ତୀ ଅଟେ।
ଜୟ ଜଗଦୀଶ ହରେ।
ଆଜିର ପବିତ୍ର ଦିନରେ ଦେବାଦେବୀଙ୍କ ପାଖରେ ଯଅ ଚାଉଳରେ ପ୍ରସ୍ତୁତ ଛତୁଆ ଭୋଗ ଲାଗି ମଧ୍ୟ ହୁଏ। ଘରେ ଘରେ ବେଲ ପଣା ପ୍ରସ୍ତୁତ କରାଯାଏ। ସକାଳୁ ସକାଳୁ ବେଲ ପଣା।
ବେଲ ପଣା ଆଜ୍ଞା।
କାଳିଆଇ, କେତେ ଜଣ ଲୋକଙ୍କ ପାଇଁ ଆୟୋଜନ ହେଇଛି ଆଜି? 2000।
ପଣା ମୋବାଇଲ ମସ୍ତ ପଣା।
ମସ୍ତ ପଣା। ଇଏ କେତେ ବେଲ ଆସିଛି ଆଜି? ବେଲ 200 ଖଣ୍ଡେ ହେବ।
ହଁ, 200 ଖଣ୍ଡେ।
ଗୁଡ଼ ଆଉ କ'ଣ ପଡ଼ୁଛି? ଛେନା।
ସବୁ ପ୍ରକାର ବେଦନା।
ସେଇଟା କ'ଣ ଚାଷ କରାହେଇଛି?
କ୍ୟାପ୍ସିକମ୍ ଚାଷ ହେଇଛି ସାର୍। ସାଇଡରେ ଆଖୁ, ତା ଭିତରେ ଯୋଉ ବୁଲିଛି, ତା ଭିତରେ ଖାଲି କ୍ୟାପ୍ସିକମ୍।
କ୍ୟାପ୍ସିକମ୍ ନା କି?
କ୍ୟାପ୍ସିକମ୍।
ପୁଣି ଏ ଛକରେ ଯାହା ହଉ, ଇଏ ଗୋଟେ ପୁଣ୍ୟ କାମ।
କୋଉଟା ପିଇବ?
କୋଉଟା ପିଇବ ବୁଧିଆ?
ଆଉ ଅଛି, ତିନି ପ୍ରକାର ଅଛି।
ତିନି ପ୍ରକାର। ଏଇଟା ଦହି।
ଦହି ଗୋଟେ ମିଠା ଅଛି, ଗୋଟେ ରାଗ ଅଛି, ଆଉ ଗୋଟେ ରସନା ଅଛି।
ଆଉ ରାଗଟା ଆଣ।
ରସନା ବି।
ରସନା ପିଅ।
ଏଠି ବେଲପଣା ପିଇଲି, ଟିକେ ରସନା ପିଇଦବା। ସେଟା ଲାଲ, ଏଟା ଲାଲ, ମ୍ୟାଚିଂ କରିବେ ସାର୍।
ହଉ, ଚାଲ। ଏଇଟା ରାଗ।
ଏ ଆଜ୍ଞା, ଟିକେ ଭାଇ ଟିକେ।
ବଢ଼ିଆ ଲାଗୁଛି ନା? ଫୁଲ ଗୁଡ଼ା ସବୁ ବାହାରି ପଡ଼ିଲାଣି। ଆଉ ଏ ଅମଳ ହବ ଆଉ ମାସେ ପରେ ବୋଧେ।
ମାସେ ପରେ।
ହଁ।
ମାସେ ପରେ।
ରାସ୍ତା କଡ଼ରେ ସୁସଜ୍ଜ।
ଫୁଲିଲା।
ହଁ?
ଫୁଲ ଫୁଟିଲା, ଆହାର ନେଇନି।
ଆହାର ନେଇ।
ଆହାର ନେଇନି।
ବଢ଼ିଆ ଲାଗୁଛି। କିଛି ବାଟ ସାଙ୍ଗମାନେ ଆମେ ଆସିଗଲୁଣୁ, କୋରୁଆ ପାସ୍ କରିଗଲୁଣୁ। ଚାରିଆଡ଼େ ଦହି ପାଣି, ଜଳଜିରା ନା ଦହି? ଯାହା ହଉ, ଆଜି ଧର୍ମ କାର୍ଯ୍ୟ ଲୋକମାନେ କରୁଛନ୍ତି ଏବଂ ଆମ ସଂସ୍କୃତିକୁ ମନେ ପକାଉଛନ୍ତି। ଚାଲିଛି। ବୁଧିଆ, ପିଇବୁନି କି ନା ପିଇ ସାରିଲୁ?
ମିଠା ଠିକ ଅଛି, ପୁରା ଆଖୁର ଠିକ ଅଛି, ରାଗ ଅଛି, ଲୁଣ ଅଛି, ସବୁ ଭଲ ଅଛି।
ଭୃଷଙ୍ଗ ପତ୍ର ପଡ଼ିଛି, ଭଲ ଲାଗୁଛି।
ପତ୍ର ପଡ଼ିଛି, ଟେଷ୍ଟ ଏଇଟା ଟିକେ ଶୋଷଟା ମେଣ୍ଟେଇ।
ଇଏ ସାଙ୍ଗମାନେ, ମହାନଦୀର ସୁନ୍ଦର ଦୃଶ୍ୟ। ପାଣି କମ୍ ରହିଛି। ମା ଶାରଳାଙ୍କର ପୀଠର ଗେଟ୍ ପଡ଼ିଗଲା। ସାଙ୍ଗମାନେ, ଆମେ ଏବେ ଆସି ମା ଶାରଳାଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ଓଡ଼ିଶାର ପ୍ରମୁଖ ଶକ୍ତିପୀଠମାନଙ୍କ ମଧ୍ୟରେ ମା ଶାରଳାଙ୍କ ପୀଠ ଅନ୍ୟତମ ଅଟେ। ଆଜି ଯେହେତୁ ଓଡ଼ିଆ ନବବର୍ଷ ରହିଛି ଏବଂ ପଣା ସଂକ୍ରାନ୍ତି ରହିଛି, ହଜାର ହଜାର ଲୋକଙ୍କର ଭିଡ଼ ପ୍ରାୟତଃ ଲାଗି ରହିଛି।
ସେଠୁ ନେଇପାରିବ, ନଚେତ ଗଣେଶା ଫଳ ଦୋକାନ।
ମାଙ୍କ ମନ୍ଦିର ବୋଧେ ଏଇଠୁ ଦିଶିଲା।
ଆଜ୍ଞା।
ମନ୍ଦିର ପାଖରେ ସାଙ୍ଗମାନେ ସବୁ ଦେଖା ହେଇଗଲେ, ଭିଡ଼ିଓ ସବୁ ଦେଖନ୍ତି। ଆଉ ଭଲ ସବୁ ତ? ଦର୍ଶନ ସରିଲାଣି? ଆରଥର ଆସିଥିଲି।
ଆଜ୍ଞା।
ମନ ଅଛି, ଦଶହରା ହେଇଥିଲା ସପ୍ତମୀ ଦିନ।
ଆଜ୍ଞା।
ଫେରିକିରି ପଳେଇଗଲି, ମାଆଙ୍କ ଦର୍ଶନ ହେଇପାରିଲାନି, କର୍ଫ୍ୟୁ ଲାଗିଥିଲା। ଚୁଡ଼ା ଭୋଗ, ମାଆଙ୍କ ପାଖରେ ଚୁଡ଼ା ଭୋଗ, ଚୁଡ଼ା ଘଷା ଭୋଗ। ଅନେକ ମାନସିକଧାରୀ ଭକ୍ତମାନେ ସବୁ ବସିଛନ୍ତି, ଝାମୁ ଯାତ୍ରାରେ ଯିବେ।
ଆରମ୍ଭ ହେଲେ ଯିବେ।
ଭିତରେ ନୀତିକାନ୍ତି ଚାଲିଥିଲା। ଆମେ ବହୁତ ସମୟ ଅପେକ୍ଷା କଲା ପରେ ମାଆଙ୍କର ଦର୍ଶନ ପାଇଲୁ। ବହୁତ ଦିବ୍ୟ ଦର୍ଶନ ମାଆଙ୍କର ଥିଲା। ଭିତରେ ପ୍ରବଳ ଭିଡ଼ ଭକ୍ତମାନଙ୍କର ଲାଗି ରହିଛି।
ଭୋଗ ହେଇଗଲା ଆମର। ବୁଝ ପାଅ। ମାଙ୍କର ଝାମୁ ଯାତ୍ରା ପର୍ବ ଏବେ ଆରମ୍ଭ ହୋଇଯିବ ସାଙ୍ଗମାନେ। ଜୟ ମା ଶାରଳା, ଜୟ ଜଗନ୍ନାଥ କି ଜୟ, ଜୟ ମା ଶାରଳା। ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ। ହରି ବୋଲ। ହରି ବୋଲ। ଶହ ଶହ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି। ମା ଆସୁଛନ୍ତି। କ'ଣ କେମିତି ଲାଗୁଛି? ତୁ ପ୍ରଥମ ଥର ପାଇଁ ଝାମୁ ଯାତ୍ରା ଦେଖୁଛୁ?
ବହୁତ ଭଲ ଲାଗୁଛି।
ଆନନ୍ଦ ଉଲ୍ଲାସ ହୋଇଯାଉଛି।
ଡହ ଡହ ନିଆଁରେ ମାନସିକଧାରୀମାନେ ଚାଲୁଛନ୍ତି। କେତେ ଭକ୍ତି ଭାବନା ସେମାନଙ୍କ ମନରେ ରହିଛି, ମା ସେମାନଙ୍କର କଷ୍ଟ ଦୂର କରିବେ। ଝାମୁ ଯାତ୍ରା ଲାଷ୍ଟ ଯେଉଁ ନିଆଁରେ ଚାଲିବା, ସେ କ'ଣ ଭଲ କିରି ଦେଖି ହେଲା କି?
ଦେଖି ହବ।
ମୋ ମୋବାଇଲ ଖାଲି ଉପରକୁ ତଳକୁ, ମାନେ ଏତେ ଠେଲା ପେଲା ଯେ ତା ଭିତରେ କୁହନା, ମାନେ ମୋବାଇଲ ଧରିବା ବି କଷ୍ଟକର। ପୁଲିସ ଭାଇମାନେ ଠେଲୁଥାନ୍ତି, ଲୋକ ବି ଠେଲୁଥାନ୍ତି। ଯାହା ହଉ, ଗୋଟେ ଭଲ ପର୍ବରେ ଆମେ ଆସି ସାମିଲ ହେଲେ, ସେଇଟା ହେଉଛି ଆମ ପାଇଁ ଗର୍ବ ଆଉ ଗୌରବର ବିଷୟ। ଦହି ପାଣି ପିଇ ପିଇ ଆଉ ପଣା ପିଇ ପିଇ ପେଟେ, ତରଭୁଜ ଟିକେ ଖାଇଦେବା, ଘରେ ଗଲେ କ'ଣ ଖାଇବା କେତେବେଳେ। ଆଉ ଆଜି ଆଉ କ'ଣ ପେଟ ଜାଗା ନାହିଁ। ବୁଧ ଭାଇ, ଖାଅ।
ହଁ, ଖାଇବା ତରଭୁଜ।
ତରଭୁଜ ଖାଅ, ତରଭୁଜର ମଜା ଖରା ଦିନେ ନିଅ। ଆଜିକାଲି ଥଣ୍ଡା ଜିନିଷ, ବିଟ ଲୁଣ ଟିକେ ମାର। ଆଜି ଭଲ କିନି ମାଆଙ୍କର ଦର୍ଶନ ହେଲା, ବୁଲାବୁଲି ହେଲା, ଝାମୁ ଯାତ୍ରା ବି ଭଲ ଭାବରେ ଦେଖା ହେଲା। ସାଙ୍ଗମାନେ, ଆଜିର ବ୍ଲଗ୍ଟି କ'ଣ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବେ, ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।